ନମସ୍କାର, ଓମ୍ ଶାନ୍ତି ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାରୁପତ୍ର ବରା ବେସର। ଦେଖନ୍ତୁ, ମୁଁ ଗୋଟେ ବାଉଲ ବିରିକୁ ଭଲ ଭାବରେ ଭିଜେଇ ନେଇଛି। ତାକୁ 2-3 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପାଣି ଦେବାନି। ଦେଖନ୍ତୁ, ଏହିପରି ଭାବରେ ଆମର ବିରି ବଟାଟି ହେବା ଦରକାର। ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ତାକୁ ଭଲ ଭାବରେ ଗୋଳି ନେବା। ଏବେ ଆମେ ସାରୁପତ୍ର ଦେଖନ୍ତୁ, ତାର ମେନ୍ ଜିନିଷଟି। ଏବେ ପଛପଟଟା ଆମେ ସେଇଟା କାଟି ନେବା। ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତାକୁ ପାଣି ଗୁଡ଼ାକ ଭଲ ଭାବରେ ପୋଛିଦେବା। ବାଟିକି ରଖିଥିବା ବିରି ଏବେ ସେଥିରେ ଆମେ ଦେବା, ଗୋଟେ ଚାମଚ ଦେବା। ଆଉ ତାକୁ ଏମିତି ଖେଳେଇ ନେବା। ଆଉ ତାକୁ ଏଇପରି ଭାବରେ ରୋଲ୍ କରିଦେବା। ଆଉ ସେଥିରେ ଗୋଟେ ସୂତା ହାଲକା କି ଆମେ ବାନ୍ଧି ନେବା, ନହେଲେ ଫିଟିଯିବ। ଦେଖନ୍ତୁ, ଏହିପରି ଭାବରେ ବେଶୀ ଟାଇଟ୍ରେ ବାନ୍ଧିବାନି। ଏହିପରି ଭାବରେ ମୁଁ ସବୁତିକ ସାରୁପତ୍ରରେ ବିରି ଦେଇକି ଭଲସେ ବାନ୍ଧି ଦେଇଛି ସୂତା ଦେଇକି। ଏବେ ଚାଲନ୍ତୁ ତାର ଗୋଟେ ବାମ୍ଫ ଆମେ ଦେଇଦେବା। ଆପଣମାନେ ଚାହିଁଲେ ଇଡ଼ଲି କୁକରରେ ବି ଦେଇପାରିବେ, ମୁଁ ଏମିତି ନେଇଦେଇଛି। ଏବେ ସବୁ ସାରୁପତ୍ର ଗୁଡ଼ିକୁ ଆମେ ଏମିତି ରଖିନେବା। ଏଇଟା ଶଙ୍ଖ ସାରୁପତ୍ର, ଆପଣମାନେ ଯେକୌଣସି ସାରୁପତ୍ର ବି ନେଇପାରିବେ। ଏବେ ତାକୁ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା 5 ମିନିଟ୍। ଏବେ ଦେଖିବା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ କଣ୍ଟା ସ୍ପୁନରେ ଦେଖିବା। ଦେଖନ୍ତୁ, କିଛି ବି ଲାଗୁନି, ହେଇଯାଇଛି ଆମର। ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଯାଇଛି, ତାରୁ ସୂତା ଗୁଡ଼ିକ ଆମେ ବାହାର କରିନେବା। ଏବେ ମସଲା ରେଡ଼ି କରି ନେବା। ଗୋଟେ ଚାମଚ ସୋରିଷ ଦେବା, ଅଧା ଚାମଚ ଜିରା ଦେବା, କଞ୍ଚା ଲଙ୍କା 2ଟା ଦେବା, ଆଉ ଗୋଟେ ଟମାଟୋ ବି ତା ଦେହରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ବିନା ପିଆଜ ରସୁଣର, ଆପଣମାନେ ନିହାତି ଘରେ ଥରେ ବନେଇବେ। ଦେଖନ୍ତୁ, ଏସବୁ ଆମର ତ ଥଣ୍ଡା ହେଇଯାଇଛି। ଆକୁ ତାକୁ ଏବେ ଏମିତି ଛୋଟ ଛୋଟ ସାଇଜ୍ର ପିସ୍ କରି କାଟି ନେବା। ଦେଖନ୍ତୁ, ସବୁତିକ ଆମେ କାଟି ନେଇଛେ, କେତେ ସୁନ୍ଦର ଦେଖାଯାଉଛି। ଏବେ କଡ଼େଇ ବସେଇ ନେଇଛେ, ତେଲ ବି ଦେଇ ଦେଇଛେ। ସେଥିରେ ଆମେ ସବୁତିକ ସାରୁପତ୍ର କାଟିକି ରଖିଥିବା ତାକୁ ସବୁ ହାଲକା ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ କରିବାନି।
ବାସ୍, ଏତିକିରେ ହିଁ ଆମେ ଜଷ୍ଟ ତାକୁ ହାଲକା ହିଁ ଭାଜି ନେବା। ଆମର ଏବେ ତାକୁ ସବୁ ଗୋଟେ ପାତ୍ରରେ କାଢ଼ି ନେବା। ବହୁତ ହି ଭଲ ଲାଗିଥାଏ ଏ ରେସିପିଟି। ଦେଖନ୍ତୁ, ଏବେ ସେଇ ତେଲରେ ଆମେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେବା, ହେଙ୍ଗୁ ଦେଇଦେବା ଗୋଟେ ଛୋଟ ଚାମଚ। ସିଝା ଆଳୁ ମୁଁ 4ଟା ନେଇଥିଲି, ତାକୁ ଏଇଭଳି ଭାବରେ କାଟି ନେଇଛି ଆଉ ତାକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ବାଟିକି ରଖିଥିବା ମସଲାକୁ ବି ଦେଇଦେବା, ସୋରିଷ ବଟା। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଯେହେତୁ ସୋରିଷ ବଟା ବେଶୀ କଷିବାନି, ପିତା ଲାଗିବ। ବାସ୍, ଆମର ହେଇଗଲା। ଏବେ ସେଥିରେ ଗରମ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ଏବେ ତାକୁ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଏବେ ଦେଖିବା, ଆମର ତରକାରୀ ଫୁଟିଲାଣି। ସାରୁପତ୍ର ବରା ଗୁଡ଼ିକୁ ପକାଇଦେବା ସେଥିରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାରୁ ଆଉ ପତ୍ର ବରା। ଏବେ ସେଥିରେ ଆମ୍ବୁଲ 2ଟା ଦେଇଦେବା। ବହୁତ ହି ଭଲ ଲାଗିଥାଏ। ଆପଣମାନଙ୍କୁ ଯଦି ଏ ତରକାରୀ ବହୁତ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ଆଉ ସେୟାର କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।